ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ର ମାଦ୍ୟ ମନସୁର ସେନା ରୋମାଞ୍ଚକಂ ପାଶ୍ରୁ ତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
କୀର୍ତ୍ତନ, ବାଦ୍ୟ, ନର୍ତ୍ତନ ଆଦିରେ ଯିଏଙ୍କର ଉନ୍ମତ୍ତ ଚିତ୍ତ ଏବଂ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ରସରେ ଯେଉଁ ଗୁରୁପାଦ ପଦ୍ମ ତରଙ୍ଗରେ ଏବଂ ପ୍ରେମର ଛଟାରେ ଯାହାଙ୍କର କମ୍ପ, ଅଶ୍ରୁ, ପୁଲକ ଆଦି ଅଷ୍ଟସାତ୍ವಿକ ବିକାର ଜାତ ହେଇଛି, ସେଇ ଯେଉଁ ଗୁରୁପାଦ ପଦ୍ମ, ମୁଁ ତାଙ୍କର ଚରଣାର ବିନ୍ଦକୁ ବନ୍ଦନ କରୁଛି। ପ୍ରିୟ ଆତ୍ମନ, ସମସ୍ତ ଶ୍ରୋତା ବନ୍ଧୁ, ଶ୍ରଦ୍ଧାଳୁ ସଜ୍ଜନ ବୃନ୍ଦମାନଙ୍କୁ ଆମେ ଏଇ ହରେକୃଷ୍ଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଶ୍ରବଣ କରିଥିଲେ କି ହରିନାମ ହିଁ ହେଉଛନ୍ତି ସମସ୍ତ ପାପର ଏକମାତ୍ର ପ୍ରାୟଶ୍ଚିତ। କିନ୍ତୁ ବିଷ୍ଣୁ ଦୂତମାନେ ତ ପ୍ରମାଣ ଦେଲେ ଆଉ ପ୍ରାମାଣିକ ତଥ୍ୟ ମଧ୍ୟ ପ୍ରଦାନ କଲେ, କିନ୍ତୁ ଯମଦୂତମାନେ ଆଉ ଟିକିଏ ସ୍ପଷ୍ଟ କରିବା ପାଇଁ ଆଉ ଟିକିଏ ତାକୁ ଖୋଲୁଛନ୍ତି ଆଉ ପଚାରୁଛନ୍ତି ଆଉ ଗୋଟେ ଅଭିଯୋଗ କରୁଛନ୍ତି କି ଇଏ ଭଗବାନଙ୍କର ନାମ ନାହିଁ, ନିଜ ପୁତ୍ରର ନାମ ନେଇଛି। ଆପଣମାନେ ଯେଉଁ କଥା କହିଲେ ଆମେ ମାନି ନିଅନ୍ତୁ, ଯଦି ଏ ଭଗବାନଙ୍କର ନାମ ନେଇଥାନ୍ତା, ବିଷ୍ଣୁ ରାମ ନାରାୟଣଙ୍କର ଭଗବାନଙ୍କର ନାମ ନେଇଥାନ୍ତା, ତେବେ ଆମେ ମାନିଥାନ୍ତୁ। କିନ୍ତୁ ନାରାୟଣ ସିନା ନାମ ନେଇଛି, କିନ୍ତୁ ନାରାୟଣ ତାର ପୁଅର ନାମ ଥିଲା, ଅର୍ଥାତ୍ ପୁତ୍ରର ନାମ ନେଇଥିଲେ ତାର କେମିତି ପ୍ରାୟଶ୍ଚିତ ହେବ ଆମେ କାହିଁ କିଛି ବୁଝିପାରୁନୁ। ବିଷ୍ଣୁ ଦୂତମାନେ କହିଲେ କି ସେ ପୁଅର ନାମ ସିନା ନାରାୟଣ ଦେଇଛି, ନାରାୟଣ ନାମଟା ତ ପୁଅ ତ ତାର ମାତ୍ର 5 ବର୍ଷର ହେଇଛି। ନାରାୟଣ ନାମ ଭଗବାନ ଯେବୁଠୁ ନାମ ସେବୁଠୁ, ଅର୍ଥାତ୍ ନାରାୟଣ ନାମଟା ନୂତନ ନୁହଁ, ଇଏ ଅତି ପ୍ରାଚୀନ ନାମ। ସିଏ ପୁଅର ନାମ ନେଲେ ନଉ, କିନ୍ତୁ ନାମ ତ ଭଗବାନଙ୍କର। ତେବେ କହିଲେ ଆଚ୍ଛା, ଏମିତି କ'ଣ ସମ୍ଭବ ନା? ହଁ, କାରଣ ଶାସ୍ତ୍ରରେ ତିନି ପ୍ରକାର ନାମ ବିଷୟରେ ବିଚାର ଦେଇଛନ୍ତି। ଗୋଟିଏ ହେଉଛି ନାମ ଅପରାଧ, ଆଉ ଗୋଟେ ହେଉଛି ନାମାଭାସ, ଆଉ ଗୋଟେ ହେଉଛି ଶୁଦ୍ଧ ନାମ। ନାମ ଅପରାଧ କହିଲେ ଯିଏ ହରିନାମ ସଂକୀର୍ତ୍ତନ କରୁଛନ୍ତି, ନାମ କଲାବେଳେ ନାମରେ ଯଦି ତାଙ୍କର ଅପରାଧ ବୁଦ୍ଧି ଅଛି, ଅର୍ଥାତ୍ ଅବହେଳାରେ କରୁଛନ୍ତି, 10 ପ୍ରକାର ନାମର ଅପରାଧ ଅଛନ୍ତି, ସେ ବିଷୟରେ ଆମେ ପରେ କେତେବେଳେ ଚର୍ଚ୍ଚା କରିବା। ତେବେ ନାମ ଅପରାଧୀ ନାମ ଅପରାଧୀ ବ୍ୟକ୍ତି ଯଦି ହରିନାମ କରନ୍ତି ତାକୁ କୁହାଯାଏ ନାମ ଅପରାଧ। ଅର୍ଥାତ୍ ନାମ ସହିତ ଭଗବତ ସହିତ ସମ୍ବନ୍ଧ ନ ହେଇକି ନାମରେ ଅବହେଳା ବୁଦ୍ଧିରେ ମାନେ ଅସନ୍ତୋଷ, ନାମ ପ୍ରଭୁ ତାଙ୍କ ଉପରେ ଅସନ୍ତୋଷ ହେଇଯାଆନ୍ତି, ତେବେ ସେ ହେଉଛି ନାମାପରାଧ। ଆଉ ଗୋଟେ କହିଲେ ନାମାଭାସ, ନାମର ଆଭାସ ସେଠି ହୁଏ। ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବ ଆକାଶରେ ଦିଗ୍ବଳୟରେ ଲାଲିମା ଛାଇଯାଏ ଆଉ ତାହା ଆଭାସ ମିଳିଯାଏ ଯେ ତାକୁ ଅରୁଣ ଉଦୟ ବୋଲି କୁହାଯାଏ କି ସୂର୍ଯ୍ୟ ଏବେ ଉଦୟ ହେବେ, ତାର ଅବ୍ୟବହିତ ପୂର୍ବବର୍ତ୍ତୀ ଅବସ୍ଥା। ସେମିତି ଭଗବାନଙ୍କର ଶୁଦ୍ଧ ନାମ ପରିପ୍ରକାଶ ହେବା ପୂର୍ବର ସ୍ଥିତି ହେଉଛି, ତାକୁ କୁହାଯାଏ ନାମାଭାସ। ଆଉ ଏ ନାମାଭାସ ହେଉଛି ଚାରି ପ୍ରକାର। ନାମର ଆଭାସ ହେଇଯାଏ, ଶୁଦ୍ଧ ନାମ ନୁହନ୍ତି। ଆଉ ଶୁଦ୍ଧ ନାମ ହେଉଛନ୍ତି ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ହେଇ ଭଗବତ ବୁଦ୍ଧିରେ ଯେଉଁ ନାମ ହୁଅନ୍ତି। ବିଷ୍ଣୁ ଦୂତମାନେ ବର୍ଣ୍ଣନା କରୁଛନ୍ତି ଏଇଭଳି ଚାରି ପ୍ରକାର ନାମାଭାସ ଅଛି, ଯାହାଦ୍ୱାରା ସାଧକକୁ ଜୀବକୁ ପ୍ରାୟଶ୍ଚିତ ହେବା ସହିତ ପରମ ପଦ ମୁକ୍ତି ମଧ୍ୟ ପ୍ରାପ୍ତ ହେଇଯାଏ। କ'ଣ ସେ ନାମାଭାସ? ସାଙ୍କେତ୍ୟଂ ପାରିହାସ୍ୟଂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷ ଘରଂ ବିଦୁଃ। କହିଲେ ସାଙ୍କେତ୍ୟ, ପାରିହାସ୍ୟ, ପରିହାସ ଏବଂ ସ୍ତୋଭ ଅବହେଳନା, ଇଏ ଚାରି ପ୍ରକାର ଉପାୟରେ ନାମ କଲେ ସେ ହେଉଛନ୍ତି ନାମାଭାସ। ପ୍ରଥମ କହିଲେ ସାଙ୍କେତ୍ୟମ। ସାଙ୍କେତ୍ୟମ ମାନେ କୌଣସି ଅନ୍ୟ ବସ୍ତୁ ଉଦ୍ଦେଶ୍ୟରେ ରଖାଯାଇଥିବା ଭଗବାନଙ୍କର ନାମ। ଯେମିତି କିଏ ପୁତ୍ରର ନାମ ଭଗବାନଙ୍କର ନାମ ରଖିଦେଇଛନ୍ତି ଆଉ ଡାକୁଛନ୍ତି, ସେ ତାଙ୍କୁ ଫଳ ମିଳିଯିବ। ଯେମିତି ଅଜାମିଳ ପୁତ୍ରର ନାମ ନାରାୟଣ ରଖିଲା ଆଉ ଡାକିଲା, ଭଗବାନଙ୍କର ନାମର ଫଳ ମିଳିଗଲା। ଆଉ ଦେଖାଯାଏ ମଧ୍ୟ ବିଶେଷ କରି ଆମ ଉତ୍କଳ ପ୍ରାନ୍ତରେ ଓଡ଼ିଶାରେ ଘରମାନଙ୍କରେ ପ୍ରଥମେ ସେଇ ସମୟରେ ଯେଉଁ ଭଗବାନଙ୍କର ନାମ ହିଁ ଦେଉଥିଲେ, ପୁଅ ଝିଅର ନାମ ମୁକୁନ୍ଦ, ଗୋବିନ୍ଦ, ଦୈତାରୀ, ନାରାୟଣ, ଅଚ୍ୟୁତ, ଅନନ୍ତ, ରାମ, ଦାଶରଥୀ, ସବୁକିଛି ଭଗବାନଙ୍କର ନାମ ଦେଉଥିଲେ। ଆଉ ଯାହାର କିଛି ଅର୍ଥ ଅଛି। କିନ୍ତୁ ବିଡ଼ମ୍ବନା, ଆଜିକାଲି ଯେଉଁମାନେ ସବୁ ପୁଅ ଝିଅମାନଙ୍କର ନାମ ଦେଉଛନ୍ତି, ଖରାପ ଭାବିବେନି ଆଜ୍ଞା, କହିବାକୁ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମେରିକାରେ କୁକୁର ବିଲେଇର ନାଁ ଯାହା ଦେଉଛନ୍ତି, ଆଜିକାଲି ମଣିଷମାନଙ୍କର ନିଜ ପୁଅ ଝିଅର ନାଁ ମଧ୍ୟ ସେମିତି ଦେଉଛନ୍ତି, ମଣ୍ଟୁ, ଖଣ୍ଟୁ, ପିଣ୍ଟୁ, ଚିଣ୍ଟୁ। ତାର ଅର୍ଥ ନା କେଉଁ ଡିକ୍ସନାରୀରେ ମିଳିବ ନା କେଉଁ ଜାଗାରେ ମିଳିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ପୁଅର ନାଁ ମଧ୍ୟ ନିଜ ପୁଅ ଝିଅର ନାଁ ସେଇଭଳିଆ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଅନାୟାସରେ ଫଳ ମିଳିଯିବ ଯଦି ଭଗବାନଙ୍କର ନାମ ଦିଅନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ଆମର ବିଶ୍ୱାସ ଥିଲେ ସିନା ହବ। ଆମେ ତ କୁକୁର ବିଲେଇ ନାମରେ ବରଂ ବିଶ୍ୱାସ କରୁଛୁ, ଭଗବାନଙ୍କର ନାମରେ ବିଶ୍ୱାସ ବିଲକୁଲ ନାହିଁ। ଭଣ୍ଡାରୀ ଉପରେ ତ ନାପିତ ଉପରେ ବଡ଼ ବିଶ୍ୱାସ, ଗର୍ଦ୍ଦନକୁ ପୁରା ତାର ଖୁର ପାଖରେ, ଚାକୁ ପାଖରେ ଆମେ ଗର୍ଦ୍ଦନକୁ ଦେଖାଉଛୁ। ଡ୍ରାଇଭର ଉପରେ ପୁରା ବିଶ୍ୱାସ ଅଛି, ଯଦ୍ୟପି ସେ ଆକ୍ସିଡେଣ୍ଟ କରୁଛି ଆଉ ଡେଲି ଆକ୍ସିଡେଣ୍ଟ ହେଉଛି, ତା ଉପରେ ବିଶ୍ୱାସ ଅଛି। କିନ୍ତୁ ଭଗବାନଙ୍କର ନାମରେ ଯାହା ଆମର ଶାସ୍ତ୍ର କହୁଛନ୍ତି, ପ୍ରାଚୀନ ପଦ୍ଧତି କହୁଛି, ଆମ ଆଚାର୍ଯ୍ୟମାନେ କହୁଛନ୍ତି, ଆମର କିନ୍ତୁ ସେଥିରେ ବିଶ୍ୱାସ ହିଁ ନାହିଁ। ୟାଠୁ ଭଳି ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ସଜ୍ଜନ ବିଷ୍ଣୁଦୂତମାନେ କହୁଛନ୍ତି, ପୁତ୍ର ଉଦ୍ଦେଶ୍ୟରେ ନାମ ଡାକିଲେ ମଧ୍ୟ ତାହା ସାଙ୍କେତ୍ୟ ନାମ, ଯାହା ସାଧକକୁ ଉଦ୍ଧାର କରିବ, ନାମ ଭଜନକାରୀର ମଙ୍ଗଳ କରିବ ହିଁ କରିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଆମେ ଦେଖୁ ସାଧୁ ସନ୍ଥମାନେ ଯେତେବେଳେ ନାମ ଭାଷ, ସାଧୁ ସନ୍ଥମାନେ ଯେତେବେଳେ କିଛି କୌଣସି ବସ୍ତୁକୁ ମଧ୍ୟ ମାଗନ୍ତି, ଭଗବାନଙ୍କର ନାମ ନେଇକି ମାଗନ୍ତି। ଯେମିତି ଲୁଣ ମାଗିବେ, ଭଣ୍ଡାର ହେଉଛି ପ୍ରସାଦରେ ବସିଛନ୍ତି, ଲୁଣକୁ ସାଧୁମାନେ କହିବେ ରାମରସ, ବାବା ରାମରସ ଦିଅ ତ। କ୍ଷୀରି ତାହେଲେ ମାଗିବେ ଶ୍ୟାମରସ, ଭଗବାନଙ୍କର ନାମ ନେଇ। ଆଉ ଯଦି ଦହିବରା ହେଇଛି ମାଗିବେ ରାମଚକଲା। କୁହାଯାଏ ଯଦି 12 ବର୍ଷ ସାଧୁମାନଙ୍କର ସଙ୍ଗରେ ରହିବ, ଯଦି ରହୋଗେ ସାଧୁଓं के ଟୋଲି, ତବ ସମଝୋଗେ ସାଧୁଓं की ବୋଲି। ଅର୍ଥାତ୍ ଭଗବାନଙ୍କର ନାମ ନେଇ ସବୁକିଛି ଡାକନ୍ତି। କୁହାଯାଏ ଜଣେ ଭଗବାନଙ୍କର ସତ୍ସଙ୍ଗ ଚାଲିଛି, ଜଣେ ମାତା ସେଠି ବସିଛନ୍ତି ଭଗବାନଙ୍କର ସତ୍ସଙ୍ଗରେ, ସାଧୁ ମହାତ୍ମା ଭଗବାନଙ୍କର ନାମ କରୁଛନ୍ତି, ଯଶୋଦା ନନ୍ଦନ ଜାନକୀ ଜୀବନ, ଯଶୋଦା ନନ୍ଦନ ଜାନକୀ ଜୀବନ ନନ୍ଦ ନନ୍ଦନ ତବ ଶରଣ। କିନ୍ତୁ ସେ ମାତାଜୀ କିନ୍ତୁ ତ ବୋଲୁଛନ୍ତି, କିନ୍ତୁ ନନ୍ଦ ନନ୍ଦନ କହିପାରୁନାହାନ୍ତି, କାରଣ ତାଙ୍କ ସ୍ୱାମୀଙ୍କର ନାମ। ଗ୍ରାମର ମାତାଜୀ ଥିଲେ, କିନ୍ତୁ ସାଧୁ ମହାତ୍ମା ଦେଖିଲେ ସାମ୍ନାରେ ବସିଛନ୍ତି, ଭଗବାନଙ୍କର ନାମ ନେଉନାହାନ୍ତି। କିନ୍ତୁ ଆଉ ଥରେ କହିଲେ, ଦ୍ୱିତୀୟ ଦିନ ଯେତେବେଳେ ଆସିଲେ, ମାତାଜୀ ଚିନ୍ତା କଲେ ଆଉ କିଛି ନାମ ବୋଲିବେ ପରା, କିନ୍ତୁ ସାଧୁ ମହାତ୍ମା ସେ ଗୋଟିଏ ଭଗବାନଙ୍କର ନାମ ବୋଲିଲେ, ଯଶୋଦା ନନ୍ଦନ ଜାନକୀ ଜୀବନ ନନ୍ଦ ନନ୍ଦନ ତବ ଶରଣମ। ସେ କିନ୍ତୁ କ'ଣ କଲେ, ମାତାଜୀ ଗୋଟେ ଉପାୟ ଚିନ୍ତା କଲେ, ମୁଖ କେମିତି ବନ୍ଦ କରି ରଖିବେ। ତେଣୁ ସେ ବୋଲିଦେଲେ ଯଶୋଦା ନନ୍ଦନ ଜାନକୀ ଜୀବନ ଚମ୍ପକ ଚମ୍ପାର ବାପା ତବ ଶରଣ। ଚମ୍ପାର ବାପା ମାନେ ତାଙ୍କର ଝିଅର ନାଁ ଥିଲା ଚମ୍ପା, ଆଉ ତାର ବାପା ଆପଣଙ୍କର ଶରଣ ଯାଉଛି। କିନ୍ତୁ ଭଗବାନ ବିଚାର କଲେ ସାଙ୍କେତ୍ୟରେ ହଉ ପଛେ ତ ଡାକିଛି ନା, ମଙ୍ଗଳ ହେଇଗଲା। ଅର୍ଥାତ୍ ଭଗବାନଙ୍କର ନାମ ଯେମିତି ବୋଲନ୍ତୁ ମଙ୍ଗଳ ହିଁ ମଙ୍ଗଳ। ଇଏ ପ୍ରଥମ ନାମାଭାସ ସାଙ୍କେତ୍ୟମ। ଦ୍ୱିତୀୟରେ କହିଲେ ପାରିହାସ୍ୟମ, ପରିହାସ। ତେଣୁ କୁହାଯାଏ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆମେ ବେଳେବେଳେ ଫୋନ୍ ଉଠିଲା ସମୟରେ କହିଦେଉ ହାଲୋ ଭାଇ ହରେ କୃଷ୍ଣ କହନ୍ତୁ ନା, ଜୟ ଜଗନ୍ନାଥ କହନ୍ତୁ ନା, କାରଣ ଆପଣ ସେଇ ସମ୍ବୋଧନ କରିବା ହେଇଗଲା, କିନ୍ତୁ ଗୋଟିଏ ଥର ନାମ ନେବାର, ଭଗବାନ ନାମ ନେବାର ଫଳ ମଧ୍ୟ ମିଳିଗଲା। ପାରିହାସ୍ୟମ, ପାରିହାସ୍ୟମ ମାନେ ପରିହାସ ଛଳରେ। ଗ୍ରାମମାନଙ୍କରେ ଦେଖିବେ ଯଦି ତିଲକ କଲା ଗୋଟିଏ ପିଲା, ଯଦି ମଦ ଭାଟିକି ଗଲା, ନହେଲେ ଫରେନ୍ ଲିକର ପିଇଲା, ଯଦି ସିଗାରେଟ୍ ପିଇଲା, ଗାଁରେ କେହି କହିବେନି। କିନ୍ତୁ ଯଦି ଖାଲି ଧୋତି ପିନ୍ଧି ଦେଲା, ସଙ୍ଗେ ସଙ୍ଗେ କହିବେ କ'ଣ ବାବା ଗାନ୍ଧୀଙ୍କର ତମେ ପରପିଢ଼ି ଆସିଲ ବୋଧେ। ଆଉ ଯଦି ସିଏ ମନ୍ଦିର ପଳେଇଗଲା, ତାହେଲେ ପରିହାସରେ କହିବେ ଏ ହରେ କୃଷ୍ଣ ବାଲା, ଆଉ ବଡ଼ ହରିବୋଲ ବାଲା ତମେ ହେଇଛ। ପରିହାସ କରିବେ, କିନ୍ତୁ ସେ ପରିହାସ କରନ୍ତୁ ପଛକେ, ତାଙ୍କର ମଙ୍ଗଳ ହେଇଗଲା। ଆମର ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ କହୁଥିଲେ, ତମେ ତିଲକ କରି ବଜାରରେ ବୁଲ, ତାହେଲେ ଭଗବାନଙ୍କର ନାମ ପ୍ରଚାର ହେଇଯିବ, କାରଣ ତମକୁ ଦେଖି ଲୋକ ନିଶ୍ଚିତ କହିବେ ଏ ହରେ କୃଷ୍ଣ ବାଲା ଆସିଛନ୍ତି। ଅର୍ଥାତ୍ ସେମାନେ ହରେ କୃଷ୍ଣ କହିଲେ ମଙ୍ଗଳ ହେଇଗଲା। ଥରେ ଆମେ ଗୋଟେ ନଦୀରେ ଯାଉଥିଲୁ ନୌକାରେ, ଜଣେ ମୁସଲିମ ଲୋକ ଥିଲେ ସେଇ ଜାଗାରେ। ଆମର ମହାରାଜ କହିଲେ ହରିନାମ ସମସ୍ତଙ୍କର ମଙ୍ଗଳ କରନ୍ତି, ତାଙ୍କ ଦ୍ୱାରା କରାଅ। ଆମର ଭକ୍ତମାନେ ଗଲେ, ତାଙ୍କୁ କହିଲେ ବାବା କହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ। ସିଏ କିନ୍ତୁ କହିଲେ ଆମେ ସେଗୁଡ଼ା ବୋଲୁନା। ସିଏ ଆସି ମହାରାଜଙ୍କୁ କହିଲେ ମହାରାଜ ସିଏ କହୁଛନ୍ତି ଯେ ଆମେ ସେଗୁଡ଼ା ବୋଲୁନା। ମହାରାଜ କହିଲେ ଯାଇକି କୁହ, ପଚାର ତାଙ୍କୁ ତମେ କୋଉଟା ବୋଲୁନା। ସେ ଯା ପଚାରିଲେ ଆପଣ କୋଉଟା କହୁନାହାନ୍ତି? ସେ କହିଲେ ତମର ସେଟା ଯେଉଁ ହରେ କୃଷ୍ଣ ଆମେ ସେଗୁଡ଼ା ସବୁ କହୁନା। ତ ସାଙ୍ଗେ ସାଙ୍ଗେ ଭକ୍ତମାନେ କୀର୍ତ୍ତନ କଲେ, କାରଣ ସେ ଭକ୍ତ ଗୋଟିଏ ଥର ଭଗବାନଙ୍କର ନାମ ନେଇଗଲେ, ପାରିହାସ୍ୟଂ। କିନ୍ତୁ ଚକ୍ରବର୍ତ୍ତୀ ପାଦ କହିଛନ୍ତି ଆଉ ଟିକେ ଆଗକୁ ଯାଇ, ପାରିହାସ୍ୟଂ ମାନେ ନିନ୍ଦା ସୂଚକ ନୁହଁ, ପାରିହାସ୍ୟ ମାନେ ପାରିହାସ୍ୟମିତି ପ୍ରୀତିଗର୍ଭମେବ ନ ତୁ ନିନ୍ଦା ଗର୍ଭମ। ଯଥା ଭୋ ବିଖ୍ୟାତ କୀର୍ତ୍ତି କୃଷ୍ଣ ନାମ ଦୃଷ୍ଟ୍ୱା ତବ କୀର୍ତ୍ତିୟନ୍ତୋ ମାଂ ଉଦ୍ଧର୍ତୁମ୍ ଅଶକ୍ୟ ହେଇତି। କହିଲେ ନିନ୍ଦା ଗର୍ଭକ ନୁହଁ, ବରଂ ପ୍ରୀତି ଗର୍ଭକ। ପରିହାସ୍ୟ ମାନେ କହିବେ ହେ ହରିନାମ, ଆପଣଙ୍କର ଖ୍ୟାତି ବିଖ୍ୟାତି ଜଗତରେ ପୁରା କୀର୍ତ୍ତି ବିଖ୍ୟାତ ହେଇଛି, କିନ୍ତୁ ଆପଣ ମୋ ଭଳି ପାପିକି ଉଦ୍ଧାର କରିବାରେ ଅସମର୍ଥ। ତେବେ ଏଇ ବଚନ ହେଉଛି ପାରିହାସ୍ୟର ନମୁନା। ଆଉ ଦ୍ୱିତୀୟରେ କହିଲେ ତେଣୁ ଅତଏବ କିଏ ଯେମିତି ହେଉଛି ହଉ ପଛେ, ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଯେନ କେନ ଉପାୟନ ମନଃ କୃଷ୍ଣ ନିବେଶୟ। ଯେମିତି ହଉ ପଛେ ଯଦି ଭଗବାନଙ୍କର ନାମ ନେଇଗଲେ ତାହେଲେ ମଙ୍ଗଳ। ଆଉ ଗୋଟେ କହୁଛନ୍ତି ସ୍ତୋଭମ। ସ୍ତୋଭମ ମାନେ କଥା, ଗୀତ, ଆଳାପ ଆଦି ପାଦ ପୂରଣ ପାଇଁ ଯାହା ବ୍ୟବହାର କରାଯାଏ ତାହେଲେ ସିଏ ହେଉଛି ସ୍ତୋଭ। ଯେମିତି ଆମେ କହୁ ହରିଶ୍ରିତ କମଳା କୁଚମଣ୍ଡଳ,
ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ, ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ।
ଜୟ ହୋ।
ଜୟ ଜଗଦୀଶ ହରେ, ହରେ ଜୟ ଜଗଦୀଶ ହରେ।
ଜୟଦେବ ଗୋସ୍ୱାମୀପାଦ ଲେଖିଛନ୍ତି ଶ୍ରୀତ କମଳା କୁଚ ମଣ୍ଡଳ, କିନ୍ତୁ ଗାନ କରିବା ପୂର୍ବରୁ ଲଗେଇ ଦିଆଗଲା ହରି। ତେବେ ଏଇ ଜାଗାରେ ଯେଉଁ ହରି ନାମ କଲେ ତାର ଫଳ ଅଲଗା ମିଳିବ ହିଁ ମିଳିବ। ସେମିତି କିଏ କୌଣସି ପ୍ରକାର ଆଧୁନିକ ଗୀତ ମଧ୍ୟ ଗାଆନ୍ତୁ, ଆଳାପ କରିବା ସମୟରେ ଧରାଯାଉ ହରି ହରି କରିକି ଆଳାପ କରିଦେଲେ, ତେବେ ହରି ହରିର ଶବ୍ଦର ହରି ହରି ନାମ ଉଚ୍ଚାରଣର ଫଳ ଅବଶ୍ୟ ମିଳିବ। ସେ କହୁଛନ୍ତି ସ୍ତୋଭଂ, ଜଗତରେ ଦେଖାଯାଏ ଅନେକ ଲୋକ ଅଛନ୍ତି, ଅନେକ ଗୀତ ଗାଆନ୍ତି, ସେଇ ଭାବରେ ତଲ୍ଲୀନ ହେଇଯାଆନ୍ତି, କିନ୍ତୁ ହରିନାମ କରନ୍ତିନି। କିନ୍ତୁ ସେଇ ଭାବରେ ତଲ୍ଲୀନ ହେଲେ ମଧ୍ୟ ପଛକେ ଶବ୍ଦ ମାତ୍ର ହଉ, ଯଦି ହରି ହରି ହରେ କୃଷ୍ଣ ଜୟ ଜଗନ୍ନାଥ କହି ଆଳାପ କରିଦିଅନ୍ତି, ତେବେ ମଧ୍ୟ ଭଗବାନଙ୍କର ନାମର କରିବାର ଉଚ୍ଚାରଣ କରିବାର ଫଳ ଆଉ ମଙ୍ଗଳମୟ ବସ୍ତୁ ତାଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଚାରୋଟି ନାମାଭାସ ସାଙ୍କେତ୍ୟ, ପରିହାସ୍ୟ ଏବଂ ସ୍ତୋଭ, ଆଉ ଚତୁର୍ଥରେ କହୁଛନ୍ତି ଅବହେଳନା। ଅବହେଳନା ମାନେ ଅନାୟାସରେ, ଅର୍ଥାତ୍ ଯତ୍ନ ରହିତ ବୋଲି ବୁଝିବାକୁ ହେବ। ବିଶେଷ ଭାବରେ ସାବଧାନୀ ନ ରହି ଆମେମାନେ କରିଦେଉ, ଆହାର ବିହାର ନିଦ୍ରାରେ ଆଳସ୍ୟରେ ମଧ୍ୟ ହରିନାମ କରିଦେଉ। ଆମର ଜଣେ ଭକ୍ତ ଥାଆନ୍ତି, ସିଏ ମାଳା ହାତରେ ନେଇଥିବେ ଆଉ ସଦାବେଳେ କହୁଥିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ କାମ କ'ଣ ପଡ଼ିଗଲା, ପୁଅକୁ ଡାକିବେ, ଗୋବିନ୍ଦ ଏଠିକି ଆସିଲୁ, ସେ ଗାଈଟାକୁ ଖୋଲିଦିଅ, ଆଉ ଖାଇବାକୁ ଦେଇଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମଧୁସୂଦନ, ତମକୁ କହିଲି ସେଠିକି ଯିବା ପାଇଁ, ଯାଇନ କେମିତି? ହରେ କୃଷ୍ଣ ହରିନାମ କରୁଥିବେ, ଏକ ଲୟରେ ଧରାଯାଉ କରିନାହାନ୍ତି, ବସିକି ଗୋଟିଏ ଜାଗାରେ ବ୍ୟବସାୟାତ୍ମିକା ବୁଦ୍ଧିରେ ହରିନାମ କରିନାହାନ୍ତି, ଅବହେଳା ପୂର୍ବକ କରିଦେଇଛନ୍ତି। କିନ୍ତୁ କରନ୍ତୁ, କଲେ ମଧ୍ୟ ଯତ୍ନ ରହିତ ସାବଧାନ ରହିତ ହେଲେ ମଧ୍ୟ କିନ୍ତୁ ଫଳ ନିଶ୍ଚିତ ମିଳିବ ହରିନାମର ଫଳ। କାରଣ ଅବହେଳା ହେଲେ ମଧ୍ୟ, ଅବହେଳା ମାନେ ନିନ୍ଦା କିମ୍ବା ଅବଜ୍ଞା ନୁହେଁ। ନିନ୍ଦା ଅବଜ୍ଞା ହେଲେ ହରିନାମର ଫଳ ମିଳିବନି, ବରଂ ହରିନାମର ଅପରାଧ ହେଇଯିବ। କିନ୍ତୁ ନିନ୍ଦା ଅବଜ୍ଞା ନ କରି ବିଶେଷ ଭାବରେ କେବଳ ହିଁ କେବଳ ଅବହେଳାରେ ଅନାୟାସରେ ଯଦି ହରିନାମ କରିଦେଲେ, ଯେ ଯାଉଣ ଯିବା ଆସିବା କରିବା ସମୟରେ, ବସିବା ସମୟରେ, ଉଠିଲା ସମୟରେ ମଧ୍ୟ ହରିନାମ କରିଦେବେ, ତେବେ ଆପଣଙ୍କର ଫଳ ମିଳିବ। ଆପଣ କହିବେ ଆଜ୍ଞା ମୋତେ ଏସେନଫିଲିଆ ହେଇଛି, ଥଣ୍ଡା ଧରି ଦେଉଛି, ଶୀତ ଦିନ, ମୁଁ ହରିନାମ କରିପାରିବି କ'ଣ ସକାଳୁ ଉଠୁ ଉଠୁ? ଶାସ୍ତ୍ର କଲେ କରିପାରିବେ। ଆପଣ ଯେଉଁ କପଡ଼ାରେ ଅଛନ୍ତି ସେଟାକୁ ଟିକେ ଖାଲି ଚେଞ୍ଜ କରିଦିଅନ୍ତୁ, ଭଲ କପଡ଼ା ଟିକେ ପିନ୍ଧି ଦିଅନ୍ତୁ, ଉପରେ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ତିନିଥର ଆଚମନ କରିଦିଅନ୍ତୁ, କେବଳ ସ୍ନାନ କରିବା କିଛି ଆବଶ୍ୟକ ନାହିଁ, ବସିକି ହରିନାମ କରନ୍ତୁ। ଆପଣଙ୍କୁ ନିଦ ଆସୁଛି, ତାହେଲେ ଚାଲି ଚାଲି ହରିନାମ କରନ୍ତୁ। ଆପଣ ଯଦି ସେଇ ଜାଗାରେ ବସିଛନ୍ତି, କିଛି କରୁଛନ୍ତି କାମ ମଧ୍ୟ, ଅନ୍ୟ କାମରେ ଅନ୍ୟ ନଜର କରିଛନ୍ତି, କିନ୍ତୁ ହରିନାମ କରନ୍ତୁ। ଟିଭି ଲଗେଇ କଥା ଶୁଣୁଛନ୍ତି, କିନ୍ତୁ ହରିନାମ କରନ୍ତୁ। ସତରେ ଯେନ କେନ ଉପାୟରେ, ଯେକୌଣସି ଉପାୟରେ ହେଉ ପଛେ ହରିନାମ କରିଚାଲନ୍ତୁ, ଫଳ ନିଶ୍ଚିତ ମିଳିବ। ସଜ୍ଜନ, ଅନ୍ୟ ଯେତେ ମନ୍ତ୍ର ଅଛି ସେଇ ମନ୍ତ୍ରମାନଙ୍କରେ ନମଃ, ଓମ୍, ସ୍ୱାହା ଆଦି ସବୁ ଶବ୍ଦ ଲାଗିଲେ ହିଁ ସେଇ ମନ୍ତ୍ରମାନେ ସେମାନଙ୍କର ଫଳ ଦିଅନ୍ତି। କିନ୍ତୁ ହରିନାମରେ ଓମ୍, ସ୍ୱାହା, ନମ ଆଦି ହରିନାମରେ କିଛି ନଥାଉ, କିନ୍ତୁ ନାମ ଉଚ୍ଚାରଣ ମାତ୍ରେ ହିଁ ସେ ତାର ଫଳ ପ୍ରଦାନ କରିଦିଅନ୍ତି। ତେଣୁ ଆପଣ ଜୀବନ କାଳରେ ଆମମାନଙ୍କୁ ଯେତେବେଳେ ହରିନାମ କରିବାର ଅଛି, ବେଶୀ କିଛି ଚିନ୍ତା କରିବା ଉଚିତ ନାହିଁ। ଯେକୌଣସି ଉପାୟରେ ଯେତେବେଳେ ସେତେବେଳେ ମଧ୍ୟ ଖାଇବା ପୂର୍ବରୁ, ଖାଇବା ପରେ, ଶୋଇବା ପୂର୍ବରୁ, ଉଠିବା ପରେ ଆପଣ ହରିନାମ କଲେ ଭୁବନ ମଙ୍ଗଳକାରୀ ହରିନାମ ମଧୁରଂ ମଧୁରଂ ମେତତ୍ ମଙ୍ଗଳଂ ମଙ୍ଗଳାନಂ ସକଳ ନିଗମ ବଲ୍ଲି ସତ୍ ଫଲಂ ଚିତ୍ ସ୍ୱରୂପಂ ସକୃଦପି ପରିଗୀତಂ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନରମାତ୍ରಂ ତାରୟେତ କୃଷ୍ଣ ନାମ। କେବଳ ଶ୍ରଦ୍ଧୟା ହେଳୟା ବା, ଶ୍ରଦ୍ଧାରେ ହେଉ କିମ୍ବା ହେଳାରେ ହେଉ, ଆପଣ ଯଦି ହରିନାମ କରନ୍ତି ତେବେ ଆପଣଙ୍କର ମଙ୍ଗଳ ସୁନିଶ୍ଚିତ ହେବ। ତେଣୁ ସଜ୍ଜନ, ଜୀବନ କାଳ ଭିତରେ ହରିନାମ କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଆମେ ତ ଅନେକ କାର୍ଯ୍ୟ କରୁଛୁ, କିନ୍ତୁ ହରିନାମ କଲାବେଳେ ଆମେ କହୁ ଆମ ପାଖରେ ସମୟ ନାହିଁ। ପ୍ରଫେସନାଲ ଲାଇଫରେ ଆପଣ ଅନେକ କାମ 8 ଘଣ୍ଟା 12 ଘଣ୍ଟା କରୁଛନ୍ତି, ଖଟୁଛନ୍ତି, କିନ୍ତୁ ସେତେବେଳେ ଆପଣ ସମ୍ଭ୍ରମତାର ସହିତ କରୁଛନ୍ତି। ହରିନାମ କରିବା ପାଇଁ ଅଧଘଣ୍ଟେ ଦିଅନ୍ତୁ ନା, ଆଉ ଅବହେଳାର ସହିତ କରନ୍ତୁ, ଜୀବନ ମୁକୁଳିଯିବ, ଆଉ ଜୀବନ ବଦଳିଯିବ, ଜୀବନ ଭଦ୍ରତାର ହେଇଯିବ, ମଙ୍ଗଳମୟ ହେଇଯିବ। ତେବେ ସଜ୍ଜନ, ଇଏ ନାମାଭାସର କଥା ବଡ଼ ସୁନ୍ଦର ଭାବରେ ବିଚାର କରିଛନ୍ତି। ତେଣୁ ଆଜି ଆମେ ଯାହା କିଛି ବିଚାର କଲେ ତାର କଥାସାର ହେଉଛି, ପୂର୍ବ ସଂସ୍କାର ବଶତଃ ହେଉ କିମ୍ବା ସଙ୍ଗ ପ୍ରଭାବରେ ହେଉ, ଯାହା ପାପ କରିଛନ୍ତି ସେ ସମସ୍ତ ପାପର ପ୍ରାୟଶ୍ଚିତ ହେଉଛନ୍ତି ଏକମାତ୍ର ହରିନାମ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।